ବର୍ତ୍ତମାନର ବଡ଼ ଖବର, ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକଅଳ୍ପକେ ବର୍ତ୍ତିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରାସାହି ଛକ ନିକଟରେ ଏକ ଯାତ୍ରୀବାହୀ ବସ୍କୁ 16 ଚକିଆ ଟ୍ରକ୍ ଧକ୍କା ଦେଇଛି। ତେବେ ବସ୍ରେ ଯାତ୍ରା କରୁଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବରରୁ ଜଣାପଡ଼ିଛି ଯେ ବଡ଼ବିଲରୁ ବାମେବାରୀ ଚଳାଚଳ କରିଥିବା ପ୍ରିନ୍ସ ନାମକ ଯାତ୍ରୀବାହୀ ବସ୍ ଭଦ୍ରାସାହି ଓଭରବ୍ରିଜ ଅତିକ୍ରମ କରି ଯୋଡ଼ା ଅଭିମୁଖେ ଯାଉଥିଲା। ତେବେ 520 ନମ୍ବର ଜାତୀୟ ରାଜପଥ ଭଦ୍ରାସାହି ଓଭରବ୍ରିଜ ଉପରେ ଯୋଡ଼ା ଅଭିମୁଖେ ଯାଉଥିବା ଏକ 16 ଚକିଆ ଟ୍ରକ୍ ଓଭରବ୍ରିଜ ଶେଷ ପ୍ରାନ୍ତରେ ଗାଡ଼ିକୁ ପାର୍କିଂ ନିମନ୍ତେ ହଠାତ୍ ରାଜପଥର ବାମ ପାର୍ଶ୍ୱକୁ ପଶି ଆସିଥିଲା। ଫଳରେ ଟ୍ରକ୍ଟି ଯାତ୍ରୀବାହୀ ବସ୍ ସହିତ ପିଟି ହୋଇଥିଲା। ତେବେ ଏହି ଘଟଣା କେହି ମୃତାହତ ହୋଇନଥିବା ବେଳେ ବସ୍ର ସାମ୍ନା କାଚ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏଥିସହିତ 5 ଜଣ ବସ୍ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। Bureau report, Nilachakra news.